ଜୟ ଜଗନ୍ନାଥ। ମୁଁ ବେବି ସ୍ୱାଗତ କରୁଛି ଆପଣଙ୍କୁ ପିଙ୍କୁ ବେବି ୟୁଟ୍ୟୁବ୍ ଚ୍ୟାନେଲକୁ। ଦେଖନ୍ତୁ, ଆପଣମାନଙ୍କ ପାଇଁ ମୁଁ ନେଇ ଆସିଛି କେତେ ଦେଖନ୍ତୁ କ୍ରିମି କ୍ରିମି କୋଲ୍ଡ କଫି। ଆପଣଙ୍କୁ ଲାଗୁଥିବ ଇଏ ଆଇସ୍କ୍ରିମ୍ ପଡ଼ିଛି ଉପରେ। ଇଏ ବିନା ଆଇସ୍କ୍ରିମ୍ରେ, ବିନା ଫୁଲ୍ କ୍ରିମ୍ରେ, ବିନା ଫୁଲ୍ ମିଲ୍କରେ ଦେଖନ୍ତୁ କେତେ କ୍ରିମି କ୍ରିମି, ଆଉ ବିନା ଆଇସ୍ରେ ମଧ୍ୟ ଦେଖନ୍ତୁ କେତେ ଚିଲ୍ଡ ବାଲା ଆମର ବନେଇଛି କୋଲ୍ଡ କଫି। ଆପଣ ଇଏ ବାଲା ରେସିପି ଦେଖନ୍ତୁ, ଆପଣ ନିହାତି ଟ୍ରାଏ କରନ୍ତୁ ଘରେ। ଯଦି ଆପଣଙ୍କୁ ଏଇ ଭିଡ଼ିଓଟା ଆପଣଙ୍କୁ ଭଲ ଲାଗିବ, ତାହେଲେ ଲାଇକ୍ କରିଦେବେ ଆଉ କମେଣ୍ଟ କରିବାକୁ ଜମାରୁ ଭୁଲିବେନି କି ଆପଣଙ୍କ ରିଲେଟିଭକୁ କେମିତି ଲାଗିଲା ଏ କୋଲ୍ଡ କଫି। ଆଉ ସେୟାର କରିବାକୁ ତ ଜମାରୁ ଭୁଲିବେନି, ରିଲେଟିଭଙ୍କ ସହିତ କମେଣ୍ଟ କରିଦେବେ ଆଣ୍ଡ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ପାଖରେ ଥିବା ନୋଟିଫିକେସନ୍ ବେଲ୍କୁ ବଜାଇଦେବେ, ତାକି ମୁଁ ସବୁ ଯେଉଁ ଯେଉଁ ଭିଡ଼ିଓ ବନେଇବି ଆପଣମାନଙ୍କ ପାଇଁ, ତ ସେସବୁର ନୋଟିଫିକେସନ୍ ଆପଣଙ୍କୁ ମିଳିଯିବ। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର କୋଲ୍ଡ କଫି। ଏଠି କଫି ବନେଇବା ପାଇଁ ମୁଁ ନେଇଯାଇଛି 2ଟା କଫି। ଏ ନେସ୍କେଫ୍ର ନେଇଛି, ଆପଣ ଯେକୌଣସି ବି ବ୍ରାଣ୍ଡର ୟୁଜ୍ କରିପାରିବେ। ଏଠି ମୁଁ ଫ୍ରୋଜେନ୍ ମିଲ୍କ ନେଇଛି। ମିଲ୍କକୁ ମୁଁ 5ରୁ 6 ଘଣ୍ଟା ଫ୍ରିଜ୍ରେ ରଖିଦେଇଥିଲି। ଆଉ କିଛି ଚିଲ୍ଡ କ୍ଷୀର ନେଇଛି, ଆଉ ନେଇଛି 1 ଟେବୁଲ୍ ସ୍ପୁନ୍ ଚିନି। ଏବେ ଦେଖନ୍ତୁ, ମୁଁ ଗୋଟେ ବ୍ଲେଣ୍ଡିଂ ଜାର୍ ନେଇଯାଇଛି। ତାପରେ ମୁଁ ରଖିଥିବା ଫ୍ରୋଜେନ୍ ମିଲ୍କକୁ ଷ୍ଟେପ୍ ବାଇ ଷ୍ଟେପ୍ ଦେଖନ୍ତୁ, ମୁଁ ଆପଣଙ୍କୁ ଦେଖାଉଛି। ଫ୍ରୋଜେନ୍ ମିଲ୍କକୁ ଗୋଟେ ପରେ ଗୋଟେ ପକାଇଦେବି। ଆକ୍ଚୁଆଲି ଆମେ ଯେତେବେଳେ ଆଇସ୍ ୟୁଜ୍ କରୁଛେ, ମୁଁ ଏଇଠି କାଉ ମିଲ୍କ ନେଇଛି। ଆପଣ ଯଦି ଆଇସ୍ ୟୁଜ୍ କରିବେ, ତାହେଲେ ଆପଣଙ୍କର କୋଲ୍ଡ କଫି ଜମା ବି କ୍ରିମି କ୍ରିମି ହେବନି, ପାଣି ପାଣି ହେଇଯିବ। ତ ସେଥିପାଇଁ ମୁଁ ଏଇଠି ଫ୍ରୋଜେନ୍ ମିଲ୍କକୁ ଆଇସ୍ କରିକି ଦେଖନ୍ତୁ କିପରି ଭାବରେ ନେଇଛି। ଏବେ ଆମେ କଫି ପାଉଡ଼ର ପକାଇଦେବା। ଯଦି ଆପଣଙ୍କୁ କଫି ପାଉଡ଼ର କମ୍ ପସନ୍ଦ, ମାନେ କଡ଼ା କମ୍ ପସନ୍ଦ, ତାହେଲେ ଆପଣ ଗୋଟେ ୟୁଜ୍ କରିବେ। ମୁଁ ଏଠି ଦେଢ଼ଟା ନେଇଛି, ଆଉ କିଛି ରଖିଦେଇଛି ଉପରେ ଗାର୍ନିସିଂ ପାଇଁ। ଏବେ ମୁଁ 1 ଟେବଲ୍ ସ୍ପୁନ୍ ଚିନି ନେଇଥିଲି, ତାକୁ ପକାଇଦେବି। ତାପରେ ଆମେ ଟିକେ ଚିଲ୍ଡ ବାଲା କ୍ଷୀର ପକାଇଦେବା, ତାକି ଆମର ଫ୍ରୋଜେନ୍ ମିଲ୍କକୁ ଯଦି ଆମେ ଡାଇରେକ୍ଟ ଗ୍ରାଇଣ୍ଡିଙ୍ଗ କରିବା, ତାହେଲେ ଆମର ବ୍ଲେଣ୍ଡିଂ ଜାର୍ ଖରାପ ହେଇଯିବ ଆଉ ଇଏ ଭଲରେ ଗ୍ରାଇଣ୍ଡିଙ୍ଗ ହେବନି କି ଫ୍ଲଫି ହେବନି। ତ ସେଥିଲାଗି ଆପଣ ଅଳ୍ପ ହିଁ କ୍ଷୀର ୟୁଜ୍ କରିବେ। ଏବେ 2ରୁ 3 ମିନିଟ୍ ପାଇଁ ଆମେ ଭଲ ଭାବରେ ୟାକୁ ଗ୍ରାଇଣ୍ଡିଙ୍ଗ କରିଦେବା। ଏଠି ଦେଖନ୍ତୁ, ହର୍ସି ଚକୋଲେଟ୍ ସିରପ୍ ସାହାଯ୍ୟରେ ମୁଁ ସେଇ ଗ୍ଲାସ୍କୁ କିପରି ଭାବରେ ଡେକୋରେଟିଂ କରିଛି। ଆପଣମାନଙ୍କ ପାଖରେ ଯଦି ନାହିଁ, ତାହେଲେ ଇଏ ଅପସନାଲ୍, କିଛି ଅସୁବିଧା ନାହିଁ। ଇଏ ଖାଲି ସୁନ୍ଦର ଦେଖାଯିବା ପାଇଁ ଡେକୋରେଟିଂ କରାହେଇଛି। ଦେଖନ୍ତୁ, ଦେଖିପାରୁଥିବେ ଆମର କୋଲ୍ଡ କଫି ରେଡ଼ି, କେତେ କ୍ରିମି କ୍ରିମି ଦେଖାହେଉଛି। ତାପରେ ୟାକୁ ମୁଁ ଟ୍ରାନ୍ସଫର୍ କରିଦେବି ସେଇ ସେମ୍ ଗ୍ଲାସ୍ରେ। ଲାଷ୍ଟକୁ ଆପଣ ଦେଖିବେ କେତେ କ୍ରିମି କ୍ରିମି ଆମର କ୍ରିମ୍ଟା ରହିବ। ଦେଖନ୍ତୁ, ମୁଁ ସେଇ ହର୍ସି ଚକୋଲେଟ୍ ସିରପ୍ ସାହାଯ୍ୟରେ ଆଉ ଥରେ ଦେଖନ୍ତୁ ତାକୁ ଭଲ ଭାବରେ ଡେକୋରେଟିଂ କରିଦେବି। ଆଉ ମୁଁ ପାଖରେ ରଖିଥିବା କଫି ପାଉଡ଼ର ସାହାଯ୍ୟରେ ତାକୁ ଟିକେ ସ୍ପ୍ରିଙ୍କଲ୍ କରିଦେବି, ତାକି ଆମର ଟିକେ ସୁନ୍ଦର ଦେଖାଯିବ। ଏବେ ଦେଖନ୍ତୁ, ଆମର ବନିଗଲା ଚିଲ୍ ଚିଲ୍ କୋଲ୍ଡ କଫି।